ଦ୍ୱାରା ଶ୍ରମିକ ସଂଘର ବନ୍ଧୁମିଳନ ଉତ୍ସବ ଆୟୋଜନ କରାଯାଇଥିଲା। ଏଥିରେ ବହୁ ଶ୍ରମିକ ଉପସ୍ଥିତ ଥିଲେ ଏବଂ ମା ମାନେ ମଧ୍ୟ ମୋର ଏ ଶ୍ରମଜୀବୀ ଉପସ୍ଥିତ ଥିଲେ। ଆଜି ସାରାଂଶ ବିଷୟ ହେଉଛି, ବିଜୁବାବୁ ବନ୍ଦର ତିଆରି କରିଥିଲେ, ତାଙ୍କର ସୁପୁତ୍ର ନବୀନ ବାବୁ ଯିଏ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବାକୁ ଆମ ଶ୍ରମିକମାନେ ଆଜି ଆହ୍ୱାନ ଦେଲେ। ଆମେ ମଧ୍ୟ ଆହ୍ୱାନ ଦେଉଛୁ, ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଏବଂ ଇଏ ବିକାଶର ଧାରା ଆଗକୁ ଆଗକୁ ଯାଉ। ପାରାଦୀପରେ ବିଭିନ୍ନ କଳକାରଖାନା ମାନ ଆସୁଛି। JSW ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ଶୁଭ ଦେଇକି ଯାଇଛନ୍ତି। ଆଗକୁ ମଧ୍ୟ ଆହୁରି ବହୁତ କଳକାରଖାନା ଆସୁଛି, ଆସିବ। ମୁଁ ଆଶା କରୁଛି ଆମ ସଂଗଠନ, ଶ୍ରମିକ ସଂଗଠନ ସମସ୍ତ ଭାଇ ଭଉଣୀ, ମା ମାଉସୀ ମାନେ ସମସ୍ତେ କର୍ମ ନିଯୁକ୍ତି ପାଇବେ।
ଇଣ୍ଡିଆ ଅଏଲ ରିଫାଇନାରୀ ୱାର୍କର୍ସ ୟୁନିୟନର ସଭାପତି ସନ୍ତୋଷ ପଟ୍ଟନାୟକଙ୍କ ଏ ଯୋଉ ବନ୍ଧୁମିଳନ କାର୍ଯ୍ୟକ୍ରମକୁ ଆମମାନଙ୍କୁ ନିମନ୍ତ୍ରଣ କରିଥିଲେ, ମୁଁ ଆସିଥିଲି। କଥା ହେଉଛି, ମୋତେ ଗୋଟେ ଖୁସି ଲାଗିଲା ଅଛି ଗୋଟେ ବନ୍ଧୁମିଳନ କାର୍ଯ୍ୟକ୍ରମରେ ହଜାର ହଜାର ଲୋକ, ମହିଳାମାନଙ୍କ ସଂଖ୍ୟା ମଧ୍ୟ ଅଧିକ ଏବଂ ଏମାନଙ୍କ ମନ ଭିତରେ ଗୋଟେ ଦେଖିଲି ଗୋଟେ ପ୍ରବଳ ଆଗ୍ରହ ବି ଅଛି। ମୁଁ ଆଜି ଏଇ କଥା ବି କହିଲି ଯେ ପାରାଦୀପ ଯୋଉଟା 60 ଆଗରୁ 60 ଦଶକରେ ବିକଶିତ ଆରମ୍ଭ ହେଲା, କିନ୍ତୁ ବର୍ତ୍ତମାନ ଯେ ଦେଖିବେ ଆଉ ଆସନ୍ତା 15 ବର୍ଷ ଯେତେବେଳେ ଓଡ଼ିଶା 2036 ଯାହାକୁ 100 ବର୍ଷ ପ୍ରାପ୍ତି ଓଡ଼ିଶାର ହେଇଯିବ, ମୁଁ ଭାବୁଛି ସମଗ୍ର ପୂର୍ବ ଭାରତରେ ଯଦି କେଉଁ ସହର, କେଉଁ ସ୍ଥାନ ସବୁଠୁ ବିକଶିତ ହେବ, ସବୁଠୁ ବେଶୀ ଶିଳ୍ପ ବାଣିଜ୍ୟ କାରବାର ହେଉଥିବ, ତାହା ହେବ ପାରାଦୀପ। ଏବଂ ସେଇଟା ତୀବ୍ର ବେଗରେ ଚାଲିଛି। ମୁଁ ଭାବୁଛି ନିକଟରେ ଯେଉଁ ସବୁ ଚୁକ୍ତି ହେଇଛି, ଏଭଳି ସବୁ ହେଇଛି, ସେଗୁଡ଼ା ନିଶ୍ଚିତ କାର୍ଯ୍ୟକାରୀ ହେବ। ସେଇଟା ଭାରତବର୍ଷର ସବୁଠୁ ବଡ଼ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ ପ୍ରକଳ୍ପ ହେବାକୁ ଯାଉଛି। ତା ସାଙ୍ଗରେ ତ ଏବେ ବହୁ ଶିଳ୍ପ ହେଲାଣି, କେତେ ଯେ ହବ ମୁଁ କହିଲି ଅଏଲ ରିଫାଇନାରୀକୁ କେନ୍ଦ୍ର କରିକି ଆପଣ କଳ୍ପନା ହିଁ କରିପାରିବେ ନାହିଁ। 15 ବର୍ଷ ଭିତରେ 2036 ଆପଣ ଦେଖିବେ ଏ ସହର, ଏ ସ୍ଥାନ ସାରା ପୂର୍ବ ଭାରତର ସବୁଠୁ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଯିବ।